News Box Odisha. News that matters.
ଦର୍ଶକମାନଙ୍କୁ କହିବି, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ, ଆପଣମାନେ ମୋତେ ବହୁତ ସାଙ୍ଗେ ଭଲ ପାଇବା ଦେଇଛନ୍ତି ନଟିଆ ମାଧ୍ୟମରେ ଏବଂ ମୁଁ ଆଗକୁ ଫିଲ୍ମ କରୁଛି, ଓଡ଼ିଆ ଫିଲ୍ମ କରୁଛି। ତ ଆଶା ରଖିବି ନିହାତି ଭାବରେ ସ୍ମୃତିକି ମଧ୍ୟ ସେତିକି ଭଲ ପାଇବା ଦେବେ ଯେତିକି ନଟିଆକୁ ଦେଇଛନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଭଏସ୍ ଓଭର ପୂର୍ବରୁ ବି କରିଛି। ଗୋଟେ ଫିଲ୍ମ କରିଥିଲି ଆମର କୋଟିଆରେ ଗୋଟିଏ ମନ, ରାଜୁ ମିଶ୍ରଙ୍କ ଡିରେକ୍ସନରେ, ରାଜୁ ସାର୍ଙ୍କ ଡିରେକ୍ସନରେ କରିଥିଲି। ତାପରେ ଭଏସ୍ ଓଭର ଯେତେବେଳେ ମାନେ ସମସ୍ତେ ଜାଣିଲେ ନଟିଆ, ଅନ୍ୟାନ୍ୟ ଚରିତ୍ର ସବୁ ଅଛି, ତାପରେ ପାଞ୍ଚ ଛଅଟା ଫିଲ୍ମ କଲାଣି। ତ ଆକ୍ଚୁଆଲି ମୁଁ ଥିଏଟର ଆର୍ଟିଷ୍ଟ, ତେଣୁକରି ଏଇଟା ମୋ ପେସା ଥିଲା ଆଗୁଆ, କିନ୍ତୁ ସେଥିରେ କ୍ଲିକ୍ କରିଗଲି। ତାପରେ ଧୀରେ ଧୀରେ ଲୋକ ଏଥିରେ ଚିହ୍ନିଛନ୍ତି ଆଉ।
ପିଲାମାନଙ୍କୁ ଟିକେ ଆପଣଙ୍କ ସେ ଭଏସରେ ଟିକେ କହିବେ ଟିକେ।
ସାଙ୍ଗମାନେ, ଜାଣିଛୁ, ନଟିଆ ବି ବଡ଼ ପର୍ଦ୍ଦାରେ ବି ଆସିଲେଣି। ଆପଣମାନେ ଦେଖିଲେ ଖୁସି ହେବେ। ମୁଁ ଖାଲି ଆସିନି।
ଅଲେ ଅଲେ, ମୁଁ ବି ଆସୁଛନ୍ତି, ମାନେ ମୁଁ ନୁହଁ, ଆମେ କେହି ନୁହଁ, ସ୍ମୃତି ଭାଇ ଆସୁଛନ୍ତି।
ହୁଁ, ମୁଁ ସେଇ ସ୍ମୃତି, ଜାଣିପାରିଲନି ନାଇଁ?
ଏବେ ତ ଖରା ପ୍ରବଳ ହେଉଛି। ଯଦି ଖରା କଥା କହିବି, ଛୁଆମାନେ ସମସ୍ତେ ବାହାରକୁ ଗଲାବେଳେ ସତର୍କତା ଅବଲମ୍ବନ କରିବେ। ଛୁଆମାନେ ହୁଅନ୍ତୁ, ବଡ଼ମାନେ ହୁଅନ୍ତୁ, ଛତା ନେବେ ବା ପାଣି ବୋଟଲ ନେବେ, ଗାମୁଛା ନେବେ।
ହୁଁ, ସାଙ୍ଗରେ ନିହାତି ପାଣି ବୋଟଲ ନେଇକି ଯିବ। ଯୋଉଭଳିଆ ଖରା ହଉଛି ନା, ପଦାକୁ ବାହାରନି, ଘରେ ଖାଲି ପଖାଳ ଖାଇକି ରୁହ। ବୁଝିପାରିଲେ ତ?
Thank you.
News Box Odisha. News that matters.